ପିଲାମାନେ, ଏଇ ଚାଲ ଆମେ ଷଷ୍ଠ ଶ୍ରେଣୀର ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ ବିଷୟରେ ଆଲୋଚନା କରିବା। ହେଲା, ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ, ବସ୍ତୁ ବା ପଦାର୍ଥ ଗୁଡ଼ିକ କେମିତି ଗୋଟେ ରୂପରୁ ଅନ୍ୟ ରୂପକୁ ପରିବର୍ତ୍ତନ ହୋଇଥାଏ, ସେ ବିଷୟରେ ଆମେ ଆଲୋଚନା କରିବା। ହେଲା, କ'ଣ ଆଜି ପଢ଼ିବା ତାହେଲେ? ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ। ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ। ବସ୍ତୁ ପଦାର୍ଥର ପରିବର୍ତ୍ତନ ମେନଲି ଆମର କ'ଣ ହେଇଥାଏ? ପ୍ରାକୃତିକ ପରିବର୍ତ୍ତନ ଆଉ କିଛି କୃତ୍ରିମ ପରିବର୍ତ୍ତନ ହୋଇଥାଏ ବା ମନୁଷ୍ୟକୃତ ପରିବର୍ତ୍ତନ ହୋଇଥାଏ। ପ୍ରାକୃତିକ ପରିବର୍ତ୍ତନ ଓ ମନୁଷ୍ୟକୃତ ପରିବର୍ତ୍ତନ ବା କୃତ୍ରିମ ପରିବର୍ତ୍ତନ। ହେଲା, ତ ପ୍ରାକୃତିକ ପରିବର୍ତ୍ତନ କେଉଁଗୁଡ଼ାକ? ପ୍ରାକୃତିକ ପରିବର୍ତ୍ତନ ତା ମନକୁ ମନ ଯେଉଁଟା ହେଇଥାଏ, ଯେମିତିକି କ୍ଲାଇମେଟ୍ ଚେଞ୍ଜ ବା ପାଣିପାଗରେ ପରିବର୍ତ୍ତନ ହୁଏ, ଜଳବାୟୁରେ ପରିବର୍ତ୍ତନ ହୁଏ। ଆଜି ବର୍ଷା ହେଉଛି, କାଲି ଖରା ହେଲା, ତାପରେ ପୁଣି ମେଘୁଆ ମେଘୁଆ କରିକି ଖରା ହେବ, ଏମିତି ତାର ଚାଲିବ। ସେଇଟା ହେଲା ପ୍ରାକୃତିକ ପରିବର୍ତ୍ତନ। କାରଣ ଆମର ସେଥିରେ ତା ଉପରେ କୌଣସି ପ୍ରକାର କଣ୍ଟ୍ରୋଲ ନାହିଁ। ହେଲା, ଆମେ କୌଣସି ପ୍ରକାର ତାକୁ କଣ୍ଟ୍ରୋଲ କରିପାରିବା ନାହିଁ। ତେଣୁ ସିଏ କ'ଣ ପ୍ରାକୃତିକ ହେଲା, ତା ନିଜେ ନିଜେ ସିଏ ହେଇଥାଏ। କିନ୍ତୁ ଆମେ ମଣିଷମାନେ ବି କିଛି ଚେଞ୍ଜ କରିପାରୁ। ହେଲା, ଆମେ କ'ଣ କରିପାରୁ? ଗୋଟେ କାଠକୁ କାଟିକି ପଟା କରିକି ତାକୁ ଆମେ ଚୌକିରେ ପରିବର୍ତ୍ତନ କରିପାରୁ, ଟେବୁଲରେ ପରିବର୍ତ୍ତନ କରିପାରୁ, କବାଟରେ ପରିବର୍ତ୍ତନ କରିପାରୁ। ହେଲା, ସେମିତି କାଠକୁ ଜଳେଇ ଦେଇକି ଅଙ୍ଗାରରେ ପରିଣତ କରିଦେଇପାରିବା। ହେଲା, ସେଗୁଡ଼ାକ ସବୁ ମନୁଷ୍ୟକୃତ। ହେଲା, ତ ଆମର ପରିବର୍ତ୍ତନ ମେନଲି କ'ଣ? ପ୍ରାକୃତିକ ଆଉ ମନୁଷ୍ୟକୃତ ବା କୃତ୍ରିମ। ହେଲା, ୟା ପରେ ଇଏ ତ ସବୁ ଯାକ ଆମେ ସେମିତି ଦୁଇ ଭାଗରେ ଭାଗ କରିପାରିବା। ତ ଏଇଗୁଡ଼ାକୁ ପୁଣି ଅଲଗା ଭାଗ ବି କରାଯାଇପାରିବ, ଯେମିତି ସ୍ଥାୟୀ ପରିବର୍ତ୍ତନ, ଅସ୍ଥାୟୀ ପରିବର୍ତ୍ତନ। ହେଲା, ସ୍ଥାୟୀ ପରିବର୍ତ୍ତନ ଓ ଅସ୍ଥାୟୀ ପରିବର୍ତ୍ତନ। ସ୍ଥାୟୀ ପରିବର୍ତ୍ତନ, ଅସ୍ଥାୟୀ ପରିବର୍ତ୍ତନ କ'ଣ ଦେଖ। ସ୍ଥାୟୀ ପରିବର୍ତ୍ତନ, ଅସ୍ଥାୟୀ ପରିବର୍ତ୍ତନ। ୟା ବିଷୟରେ ସବୁ ଜାଣିଛ। ସ୍ଥାୟୀର ଅର୍ଥ କ'ଣ ଜାଣିଛ? ସ୍ଥାୟୀର ଅର୍ଥ ହେଲା ଯିଏ ପୁରା ରହେ ସବୁଦିନ ପାଇଁ, ଚିରଦିନ ପାଇଁ ସେମିତି ହେଇକି ରହିଯାଏ। ହେଲା, ପରିବର୍ତ୍ତନ ହେଇ ଚେଞ୍ଜ ହେଇଗଲା ଆଉ ସେମିତି ହେଇକି ରହିଗଲା, ଆଉ ସେ ବଦଳିବ ନାହିଁ। ଆଉ ଅସ୍ଥାୟୀ କ'ଣ? ତାର ଉଲ୍ଟାଟା, ଯିଏ ବଦଳିଲା ପୁଣି ତା ପୂର୍ବ ଅବସ୍ଥାକୁ ଫେରି ଆସି ପାରିବ, ସେଇଟା ହେଲା ଅସ୍ଥାୟୀ ପରିବର୍ତ୍ତନ। ତ ସ୍ଥାୟୀ ପରିବର୍ତ୍ତନ କେଉଁଗୁଡ଼ାକ କୁହ ତ? ସ୍ଥାୟୀ ପରିବର୍ତ୍ତନ କେଉଁଟା? ଯେମିତି ଗୋଟେ ଗଛର ପତ୍ର ଶୁଖିଯିବ, ପତ୍ର ଶୁଖିଗଲା, ଆଉ କ'ଣ ସିଏ ବଦଳିବ? ପୁଣି ତାକୁ ଆମେ କଞ୍ଚା କରିପାରିବା? କେବେ ବି ନୁହଁ। ହେଲା, ଆଉ କ'ଣ? ଯେଉଁ କ୍ଷୀରଟାକୁ ଆମେ ଦହି ବନେଇଦେବା, ପରିବର୍ତ୍ତନ ହେଲା କି ନାହିଁ? ସିଏ କ୍ଷୀରଟାକୁ ଆମେ ଦହି କରିଦେବା, କ'ଣ ହେବ? ଆଉ ଦହିରୁ ଆମେ କ୍ଷୀର ପାଇପାରିବା ନାହିଁ। ତ ସେଗୁଡ଼ା ହେଲା ସ୍ଥାୟୀ ପରିବର୍ତ୍ତନ। ସ୍ଥାୟୀ ପରିବର୍ତ୍ତନ ସେଟା କ'ଣ ହୁଏ? ପୂର୍ବ ଅବସ୍ଥାକୁ ଫେରି ଆସିପାରେ ନାହିଁ। ହେଲା, ସ୍ଥାୟୀ ପରିବର୍ତ୍ତନ କ'ଣ ହୁଏ? ପୂର୍ବ ଅବସ୍ଥାକୁ ଫେରି ଆସିପାରେ ମାନେ ପ୍ରତ୍ୟାବର୍ତ୍ତନ କରିପାରେ ନାହିଁ। ତ ହେଲା ଅପ୍ରତ୍ୟାବର୍ତ୍ତୀ। କ'ଣ? ଅପ୍ରତ୍ୟାବର୍ତ୍ତୀ। ଆଉ ଅସ୍ଥାୟୀ ଯେଉଁଟା, ଅସ୍ଥାୟୀ କେଉଁଟା? ଆମେ ପାଣିକୁ ଗରମ କଲେ ବାଷ୍ପ ହେଇଗଲା, ଯଦି ବାଷ୍ପକୁ ପୁଣି ଥଣ୍ଡା କରିଦେବା କ'ଣ ହେଇଯିବ? ଗରମ ଏଇ ଯେଉଁ ପାଣି ହେଇଯିବ ବା ତରଳ ଅବସ୍ଥାକୁ ପଳେଇ ଆସିବ। ତରଳ ସେଇ ପାଣିକୁ ଆମେ ଫ୍ରିଜରେ ଭରିଦେଲେ ବରଫ ହେଇଗଲା, ପୁଣି ବାହାରକୁ ନେଇ ଆସିବା, କ'ଣ ହେଇଯିବ? ପୁଣି ଯେଉଁ ପାଣିକୁ ସେ ପାଣି ହେଇଯିବ। ହେଲା, ତ ସିଏ କ'ଣ ହେଲା? ସେ ହେଲା ଅପ୍ରତ୍ୟାବର୍ତ୍ତୀ। ସରି, ଇଏ ହେଲା ପ୍ରତ୍ୟାବର୍ତ୍ତୀ, ସିଏ ହେଇଯିବ କ'ଣ? ପ୍ରତ୍ୟାବର୍ତ୍ତୀ। ଅସ୍ଥାୟୀଟା କ'ଣ ହେବ? ପ୍ରତ୍ୟାବର୍ତ୍ତୀ। ଇଏ ପ୍ରତ୍ୟାବର୍ତ୍ତନ କରିପାରେ ବା ଫେରିପାରେ, ସେଥିପାଇଁ ଇଏ ହେଲା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ହେଲା, ଆମେ ଗୋଟେ ଉଦାହରଣ ନେଇକି ସେଥିରୁ ବିଭିନ୍ନ ଯେଉଁ ସ୍ଥାୟୀ ଅସ୍ଥାୟୀ ପରିବର୍ତ୍ତନକୁ ବୁଝିବା ଚାଲ। ହେଲା, ଗୋଟେ ମହମବତୀକୁ ଆମେ ଜଳେଇବା। ମହମବତୀ ଜଳେଇଲେ ସବୁ ଦୀପାବଳିରେ ମହମବତୀ ଜଳା ହେଉନି? ସେଇ ମହମବତୀ ଜଳେଇଲେ କ'ଣ ହେବ? ଦେଖିବ, ମହମବତୀଟା ଜଳିଲା, ମହମବତୀ ଜଳିଲା ଜଳିଲା ଜଳିଲା, ଶେଷକୁ ଜଳି ସାରିଲା ପରେ କ'ଣ ହୁଏ? ତଳେ କିଛି ଅବଶିଷ୍ଟାଂଶ ମହମ ରହିଯାଏ। ହେଲା, ସେ କେମିତି କେଉଁଠୁ ଆସିଲା ସେଇ ମହମ ଗୁଡ଼ାକ? ଦେଖିବ, ଯେତେବେଳେ ଜଳୁଥିବ ସେଥିରେ କ'ଣ ସବୁ ଧାର ଧାର ହେଇକି ତଳକୁ ଲମ୍ବୁଥିବ ସବୁ ତରଳ ପଦାର୍ଥ ଗୁଡ଼ାକ। ହେଲା, ସେ ତରଳ ପଦାର୍ଥ କ'ଣ? ମହମ ଗୁଡ଼ିକ। ହେଲା, ମହମ ଯେତେବେଳେ ନିଆଁ ଲାଗିଯାଏ ବା ଗରମ ହେଇଯାଏ, ସିଏ କ'ଣ ସେ ତରଳ ଅବସ୍ଥାକୁ ପଳେଇ ଆସେ ଆଉ ତଳକୁ ଖସି ଆସେ। ଯେତେବେଳେ ତଳକୁ ଖସି ଆସିବ, ସେଠି କ'ଣ ହେଇଯିବ? ଥଣ୍ଡା ହେଇଯିବ। ସେଠି ଗରମଟା ତାର ପଳେଇବ, ଥଣ୍ଡା ହେଇଯିବ। ସେଠି ପୁଣି ଯେଉଁ ମହମକୁ ସେଇ ମହମ ହେଇଯିବ। ହେଲା, କଠିନ ମହମରେ ପରିଣତ ହେଇଯିବ। କିନ୍ତୁ ସବୁ ଯେତିକି ଆମେ ସେଟାକୁ ଆମେ ଯଦି ଚାହିଁବା, କ'ଣ ମହମ ଗୋଟେ ମହମବତୀ ବନେଇ ପାରିବା କି ନାହିଁ? ଫୁଲ୍ ଗୋଟେ ମହମବତୀ ହେବ କି ନାହିଁ? ହେବ ନାହିଁ। ହେଲା, କାହିଁକି? କାରଣ କିଛି ମହମ ଜଳିକି ବି ଯାଇଛି। ହେଲା, ସେଠି ସେମିତି କ'ଣ ଖାଲିଟାରେ ତ କିଛି ଜଳେ ନାହିଁ। ନିଆଁ କେବେ ସେମିତି ଖାଲିଟାରେ ଜଳେ କି? ପେଟ୍ରୋଲ କିରୋସିନି ଏମିତି କାଠଟିଏ ନଦେଲେ ବି କ'ଣ ପବନରେ ଏମିତି ଖାଲିଟାରେ ଜଳିବ? କେବେ ବି ନୁହଁ। ହେଲା, ତ ସିଏ କ'ଣ ସେଇ ମହମ ଗୁଡ଼ିକ ହିଁ ଜଳେ। ମହମ ଗୁଡ଼ିକ ଜଳେ, କିଛି ମହମ ଜଳେ ଆଉ କିଛି ମହମ କ'ଣ ହୁଏ? ତରଳ ଅବସ୍ଥା, ତରଳ ହେଇଯାଇକି ତଳକୁ ଖସି ଆସେ। ତ ସେଇ ମହମ ଗୁଡ଼ାକ କ'ଣ ହୁଏ? କିଛି ମହମ କ'ଣ ହେଲା? ଜଳିଲା। ସେଇଟା ହେଲା, ସେ ଜଳିଗଲା ଯେଉଁଟା, ତାକୁ ଆମେ ଫେରିକି ଆଣିପାରିବାନି। ଯଦି ଫେରେଇକି ଆଣିପାରିବାନି, ସେ କ'ଣ ହେଇଗଲା? ସେ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ହେଇଗଲା। କ'ଣ ହେଲା? ଏଇ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ହେଇଗଲା ବା ସ୍ଥାୟୀ ପରିବର୍ତ୍ତନ ହେଲା। ସ୍ଥାୟୀ ପରିବର୍ତ୍ତନ ହେଲା, ଯେଉଁଟାକି ଆମେ ତାକୁ ଆଉ ବଦଳେଇ ମାନେ ଫେରେଇକି ଆଣିପାରିବା ନାହିଁ। ବାକି ଯେଉଁ ତଳକୁ ଯେଉଁଟା ପଳେଇଲା, ତାକୁ ଯଦି ଆମେ ଚାହିଁବା ମହମବତୀରେ ପୁଣି ପରିଣତ କରିପାରିବା। ହେଲା, ସେଥିରେ ଆମେ ଗୋଟେ ଯେଉଁ ସଳିତା ଲଗେଇଦେବା ଆଉ ତାକୁ ଯଦି ଜଳେଇବା, ସିଏ ବି ଜଳିବ। ତ ସିଏ କ'ଣ ହେଲା? ଆମେ ବଦଳ ଯେଉଁ କ'ଣ କି ପୂର୍ବ ଅବସ୍ଥାକୁ ପୁଣି ଫେରେଇ ଆଣି ପାରିଲେ। ତ ସିଏ ହେଲା କ'ଣ? ଅସ୍ଥାୟୀ ପରିବର୍ତ୍ତନ ବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ହେଲା। ତ ତୁମେ ସେଇଟା ଟେଷ୍ଟ କରିବା କିଛି ଦରକାର ନାହିଁ, କାରଣ ଜାଣିଛ ତୁମେ ସବୁ ଘରେ ଦୀପାବଳିରେ ଜଳାଯାଏ। ଏଇଥର ଦୀପାବଳିରେ ଦେଖିବ, ସେଇଟା ଭଲସେ ଦେଖିବ ପୁରା। ହେଲା, ପରିବର୍ତ୍ତନରେ ତାପର ପ୍ରଭାବ। ଏଇଠି ସବୁ ଯାହା ବି ହେଲା ଦେଖ, ସବୁ କାହା ଦ୍ୱାରା ହେଲା ଏଇ ପରିବର୍ତ୍ତନଟା କୁହ ତ? କେବଳ ତାପର ପ୍ରଭାବରେ ହିଁ ହେଲା। ହେଲା, ତାପ ଆମେ ନିଆଁ ଲଗେଇଲେ ତା ଉପରେ, ତାର ସଳିତାରେ ନିଆଁ ଲଗେଇଲେ ବୋଲି ଏତେ ସବୁ ହେଲା। ହେଲା, ତ ପରିବର୍ତ୍ତନରେ ତାପର ପୁରା ଗୁରୁତ୍ୱପୂର୍ଣ୍ଣ ଅବଦାନ ଅଛି। ହେଲା, ତାପର ପ୍ରୟୋଗରେ ବା ତାପକୁ ଯଦି ଆମେ ଅପସରି ନେବା ବା କାଢ଼ି ଆଣିବା ବା ତାକୁ ଥଣ୍ଡା କରି ଦେବା କୌଣସି ଜିନିଷକୁ, ତାହେଲେ ବି ତାର ପରିବର୍ତ୍ତନ ହେବ। ମାନେ ସେଠି କ'ଣ ହେଲା? ତାପକୁ ବାହାର କରିଦିଆଗଲା ନା ତାପ ସେଠିରେ ଏଣ୍ଟର କରାଗଲା ବା ଦିଆଗଲା ସେଥିରେ। ତ ସେଠି କ'ଣ ହେଲା? ତାପରେ ହିଁ ପରିବର୍ତ୍ତନ ସବୁ ହେଉଛି। ତ ତାପର ପ୍ରଭାବରେ ହିଁ ସବୁ କିଛି ହୁଏ, ସବୁ ପରିବର୍ତ୍ତନ ଗୁଡ଼ିକ ଯେତେ ସବୁ ଯେଉଁ ସ୍ଥାୟୀ, ଯେଉଁ କ'ଣ କି ଆମର ଅସ୍ଥାୟୀ ପରିବର୍ତ୍ତନ ଗୁଡ଼ାକ ହେଲା। ଅସ୍ଥାୟୀ ପରିବର୍ତ୍ତନ ଗୁଡ଼ା ଯେଉଁ ପାଣି କ'ଣ କହିଥିଲି, ପାଣି ହେଇଯାଏ ବରଫ, ପାଣି ସେ ବରଫ ପୁଣି ପାଣି ହେଇଯିବ, ପାଣି ପୁଣି ଗ୍ୟାସୀୟ ହେଇପାରିବ, ଗ୍ୟାସରୁ ପୁଣି ପାଣି ହେଇପାରିବ, ଏମିତି ହେଉଥିଲା। ତ ସେଇଥିରେ କ'ଣ ଆମର ତାପର ପ୍ରଭାବ ଅଛି ଦେଖ। ଆମେ କ'ଣ କରିବା? ବରଫକୁ କ'ଣ କରିବା? ତାପ ପ୍ରୟୋଗ କରିବା। କ'ଣ କରିବା? ତାପ ପ୍ରୟୋଗ କଲେ, ତାପ ପ୍ରୟୋଗ କରିଦେଲେ କ'ଣ ହେଇଯିବ? ତରଳ ବା ଜଳ ହେଇଯିବ, ହଁ କି ନାହିଁ? ତାପରେ କ'ଣ କରିବା? ପୁଣି ତାପ ପ୍ରୟୋଗ କରିବା। କ'ଣ ହେବ? ଗ୍ୟାସୀୟ ଅବସ୍ଥାକୁ ଯିବ ବା ବାଷ୍ପ ହେଇଯିବ, ଜଳୀୟ ବାଷ୍ପ ହେଇଯିବ। ହେଁ, ବରଫ ତାପ ପ୍ରୟୋଗ କଲାବେଳକୁ ତରଳ ବା ଜଳ ହେଇଗଲା, ଜଳ ତାପରେ ତାପ ପ୍ରୟୋଗ କଲାବେଳକୁ ଗ୍ୟାସୀୟ ହେଲା। ଯଦି ଆମେ ଗ୍ୟାସୀୟକୁ ଥଣ୍ଡା କରିଦେବା କ'ଣ ହେବ? ତାପକୁ କାଢ଼ି ଆଣିବା, ହେଲା, ବା ଥଣ୍ଡା କରିଦେବା। ଥଣ୍ଡା କଲେ କ'ଣ ହେବ? ଏ ତରଳ ଅବସ୍ଥାକୁ ପଳେଇ ଆସିବ, ହଁ କି ନାହିଁ? ଗ୍ୟାସୀୟକୁ ଯଦି ଆମେ ଥଣ୍ଡା କରିଦେବା, ତରଳ ଅବସ୍ଥାକୁ ପଳେଇ ଆସିବ। ଏଇ ତରଳକୁ ଯଦି ପୁଣି ଆମେ ଥଣ୍ଡା କରିଦେବା, କ'ଣ ହେଇଯିବ? ବରଫରେ ପରିଣତ ହେଇଯିବ। ହେଲା କି ନାହିଁ? ବୁଝିହେଲା? ବରଫରେ ତାପ ପ୍ରୟୋଗ କଲେ ତରଳ ହେବ, ତରଳରୁ ତାପ ପ୍ରୟୋଗ କଲେ ଗ୍ୟାସୀୟ ହେବ, ଗ୍ୟାସକୁ ଯଦି ଥଣ୍ଡା କରିଦେବା ତରଳ ହେଇଯିବ, ତରଳରୁ ଯଦି ଥଣ୍ଡା କରିଦେବା ବରଫ ହେଇଯିବ। ସବୁ କିଛି ତାପ ପ୍ରୟୋଗରେ ହିଁ ହେଲା। ତାପ ପ୍ରୟୋଗ ବା ତାପ ନିଷ୍କାସନରେ ହିଁ ସବୁ କିଛି ହେଲା। ତାର ସବୁଠୁ ଇମ୍ପୋର୍ଟାଣ୍ଟ ରୋଲ୍ କାହାର ଆସିଲା? କେବଳ ତାପର ହିଁ ଆସିଛି। ହେଲା, ତ ତାପ ମାନେ ପ୍ରତ୍ୟେକ ଅସ୍ଥାୟୀ ପରିବର୍ତ୍ତନ, ବିଶେଷ କରି ଅସ୍ଥାୟୀ ପରିବର୍ତ୍ତନରେ, ସ୍ଥାୟୀ ପରିବର୍ତ୍ତନରେ ତାପର ପ୍ରଭାବ ଅଛି, ହେଲା, କିନ୍ତୁ ଅସ୍ଥାୟୀ ପରିବର୍ତ୍ତନରେ ବିଶେଷ ଭାବରେ ତାପର ପ୍ରଭାବ ବହୁତ ମାତ୍ରାରେ ରହିଥାଏ। ହେଲା, ଆଉ ଗୋଟେ ଟେଷ୍ଟ ଦେଖ, ତୁମ ବହିରେ ଦେଇଛି।
ଗୋଟେ ବଲ୍ବକୁ ଆମେ କ'ଣ କରିବା? ଯେଉଁ ଆଗ 10 ଟଙ୍କିଆ ବଲ୍ ଯେଉଁଟା ମିଳୁଥିଲା, ହେଲା, ସେଇ ବଲ୍ର ଆମେ ଉପରଟାକୁ ଭାଙ୍ଗିଦେବା, ଯେଉଁଟାକି ଲାଗିଛି କ'ଣ କଳା କଲର୍ ଯେଉଁ ଲାଗିଥାଏ, ପିଚୁଟା ଯେଉଁଟା ଲାଗିଥାଏ, ହେଲା, ତାକୁ ଆମେ ଭାଙ୍ଗିଦେବା। ସେଇଠୁ ମାନେ ତାକୁ ଛଡ଼େଇଦେବା, ପିଚୁଟାକୁ ଛଡ଼େଇଦେବା, କାଚଟାକୁ ଖାଲି ରହିବ, କାଚର ସେ ଫିଲାମେଣ୍ଟ ଭିତରଟାକୁ ବି କାଢ଼ି ଆଣିବା। ତାପରେ ଆମେ କ'ଣ କରିବା? ତା ମୁହଁରେ ଗୋଟେ ଯେଉଁ କ'ଣ କି ବେଲୁନ୍ ଲଗେଇଦେବା, ହେଲା। ବେଲୁନ୍ ଲଗେଇ ଦେଇକି ତାପରେ ଆମେ ଯେଉଁ ବଲ୍ବଟାକୁ କ'ଣ ଗରମ କରିବା। ଗରମ କଲେ କ'ଣ ହେବ? କ'ଣ ହେବ ବୋଲି ଭାବୁଛ କୁହ ତ? ଗରମ କଲେ ଧୀରେ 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 ବେଲୁନଟା ଫୁଲି ଉଠିବ, ହେଲା, ବେଲୁନ ଫୁଲି ଉଠିବ। ତ ଯଦି ତାକୁ ପୁଣି ଆମେ କାଢ଼ି ଆଣିବା, କ'ଣ ହେବ? କାଢ଼ି ଆଣିଲେ ପୁଣି ସଂକୁଚିତ ହେଇଯିବ। ଏ ଫୁଲି ଯାଇଥିଲା, ଗରମ କଲାକୁ ଫୁଲି ଯାଇଥିଲା, ଥଣ୍ଡା କରିଦେଲାକୁ କ'ଣ ହେଇଯିବ? ପୁଣି ସଂକୁଚିତ ହୋଇଯିବ। ଏଥିରୁ ଆମେ କ'ଣ ଜାଣିଲେ କୁହ ତ? ଆମେ ଯଦି ଗରମ କରିବା, ତାହେଲେ ବାୟୁଟି କ'ଣ ହୁଏ? ପ୍ରସାରିତ ହୋଇଯାଏ, ବାୟୁ ପ୍ରସାରିତ ହୁଏ। ବାୟୁ ଯେମିତି ପ୍ରସାରିତ ହୁଏ, ସେମିତି ଧାତବ ପଦାର୍ଥ ଗୁଡ଼ିକ ମଧ୍ୟ ପ୍ରସାରିତ ହୋଇଥାଏ, ହେଲା। ଧାତବ ପଦାର୍ଥ ଗୁଡ଼ିକ ମଧ୍ୟ ପ୍ରସାରିତ ହୋଇଥାଏ। ମାନେ ଯଦି ଏଇଟା ଯଦି ଗୋଟେ ଧାତବ ପଦାର୍ଥ ହେଇଥାନ୍ତା, ଆମେ ଯଦି ତାକୁ ଗରମ କରିଦେବା, ତାହେଲେ ଏଇଟା କ'ଣ ହେଇଯିବ? ଟିକେ ଆଉ ଟିକେ ଜଷ୍ଟ ପ୍ରସାରିତ ହେଇଯିବ। ଆଉ ମନେକର ଏଇଟା ଯେଉଁଠି ଫିଟ୍ରେ ପୁରା ଗଳି ଯାଉଥିଲା, ଏଇଟା ସେଇଠି ଆଉ ଗଳିବ ନାହିଁ। ଦେଖ, ତୁମ ପାଇଁ କାମ ଗୋଟେ ଦେଇଛି କ'ଣ 3, ତୁମ ପାଇଁ କାମ 3 ଦେଇଛି। ସେଇ ପରୀକ୍ଷାଟା ତୁମେ କରିବ, ହେଲା, କେମିତି ହେଲା ମୋତେ କହିବ। ତାହେଲେ ସହଜରେ କରିହେବ, ସେ ଦେଇଦେଇଛି ତାର ପ୍ରୋସେସ୍, ତୁମେ କରିବ, ହେଲା। ଧାତବ ପଦାର୍ଥ କ'ଣ ହେଲା? ଏ ଯେଉଁ କ'ଣ କି ଦହନୀୟ ନୁହଁ ବୋଲି ଏ କ'ଣ ହେଇଗଲା? ପ୍ରସାରିତ ହେଲା। କିନ୍ତୁ ଯେଉଁଗୁଡ଼ା ଦହନୀୟ ମାନେ କ'ଣ ବୁଝିପାରୁଛ ତ? ଦହନୀୟ ହେଲା ଯେଉଁମାନେ ଜଳି ପାରନ୍ତି, ହେଲା, ଯେଉଁମାନେ ଦହନ ହୋଇପାରନ୍ତି। ତ ସେଇ ଦହନ ବିଷୟରେ ଉପର ଶ୍ରେଣୀରେ ଆହୁରି ଭଲ ଭାବରେ ପଢ଼ିବ, ହେଲା। ଯେଉଁମାନେ ଦହନ ହୋଇପାରନ୍ତି ନାହିଁ ବା ଦହନୀୟ ନୁହଁ ଯେଉଁ ପଦାର୍ଥ ଗୁଡ଼ିକ, ସେ ପଦାର୍ଥ ଗୁଡ଼ିକ କ'ଣ? ଯେଉଁ କାଗଜ, କାଠ, ଏଇଗୁଡ଼ାକ ସବୁ କ'ଣ ହେଇଯାଏ? ଯଦି ଅଧିକ ଆମେ ତାପ ପ୍ରୟୋଗ କରିବା, ସେଗୁଡ଼ାକ ଜଳିଯିବ ଆଉ ସେଗୁଡ଼ାକ ଗ୍ୟାସରେ ପରିଣତ ହୋଇପାରେ ନାହିଁ। ଯେଉଁଟାକି ଜଳିଗଲା, ଜଳିଯିବାଟା କ'ଣ ହେଇଯାଏ? ସେଟା ହେଉଛି ସ୍ଥାୟୀ ପରିବର୍ତ୍ତନ ହୋଇଯାଏ, ହେଲା। ତ ସେଇ ସ୍ଥାୟୀ ପରିବର୍ତ୍ତନକୁ ଆହୁରି କ'ଣ କୁହାଯାଏ, ସେଇ ବିଷୟରେ ଉପର ଶ୍ରେଣୀରେ ପଢ଼ିବ, ଜାଣିବ, ହେଲା। ଆଜି ପାଇଁ ଏତିକି। ବହୁତ ବହୁତ ଧନ୍ୟବାଦ। ଭଲରେ ସମସ୍ତେ ଥାଅ।